Hello friends, welcome back to my channel Princy Mom. ତ ଆଜି ଆମେ ପହଞ୍ଚି ଯାଇଛୁ ଦୀଘାର ଢେଉସାଗର ପାଖରେ। ତ ଚାଲନ୍ତୁ ଦେଖିବା ଏ ଢେଉସାଗର ଭିତରେ କ'ଣ ଅଛି। ତ ତା ପୂର୍ବରୁ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଆସିଛନ୍ତି, ତ ପ୍ଲିଜ୍ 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯେମିତି ମୋର ନୂଆ ଭିଡ଼ିଓ ଯାକ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ସୋ let's go, ଚାଲନ୍ତୁ ଦେଖିବା ଏଠି ଢେଉସାଗର ଭିତରେ ସବୁ କ'ଣ ଅଛି। ଏଠି ମୋ ମାମାର ପେଟ ଟିକେ ଖରାପ ଥିଲା, ତ ତାକୁ ଗ୍ଲୁକୋଜ୍ ଦିଆହେଉଛି, ତ ସେ ଜୁସ୍ ଭାବି ପିଇ ଦେଉଛି। ଏବେ ଚାଲନ୍ତୁ ଯିବା ଢେଉସାଗର ଆଡ଼କୁ। ଏଠି ହେଉଛି ଢେଉସାଗରକୁ ଏଣ୍ଟ୍ରି କରିବାର ଗେଟ୍ଟା। ତ ଜିରାଫରେ ତିଆରି ହେଇଛି, ବହୁତ ସୁନ୍ଦର ଗେଟ୍। ଏଠି ଟୟ ଟ୍ରେନ୍ ବି ରହୁଛି। ତ ଲୋକମାନେ ଟୟ ଟ୍ରେନ୍ରେ ବି ବସିକି ସବୁ ଭିତରକୁ ଯାଉଛନ୍ତି, ବଟ୍ ଆମେମାନେ ଚାଲି ଚାଲି ଯିବୁ, କାହିଁକିନା ମାତ୍ର 100-150 ମିଟର ଭିତରେ। ତ ଚାଲି ଚାଲି ଯିବାରେ ମଜା ଲାଗିବ, ତ ଆମେମାନେ ଚାଲି ଚାଲି ଯାଉଛୁ। ଏବେ ଭିତରକୁ ଏଣ୍ଟ୍ରି କରିବା ଭିତରେ ଷ୍ଟାର୍ଟିଂରୁ ହିଁ ଛୋଟ ପିଲାଙ୍କର ସ୍ଲାଇଡ଼ିଂ ଆଉ ଜମ୍ପିଂର ଗେମ୍ ଗୁଡ଼ା ଏଇଟା ମିଳିଗଲା। ତ ଛୋଟ ପିଲାମାନେ ସବୁ, ଯେତିକ ଛୁଆ ସବୁ ଯାଇକି ଏଇଠି ଲାଖିଗଲେ, ନ ଖେଳିଲେ ଯିବେ ନାହିଁ। ତ ଏବେ ସେମାନଙ୍କୁ ଖେଳାଇବାକୁ ନେଉଛୁ। ସେମାନେ ସବୁ ଫାଷ୍ଟ ଖେଳି ସାରିବା ପରେ ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ଏଠି ମୁଁ ମୋ ମାମାକୁ ଛାଡ଼ିନି, କାହିଁକିନା ସେ ବହୁତ ଛୋଟ ଅଛି, ତ କିଛି ବି ହେଇପାରେ, ତ ସେଥିପାଇଁ ତାକୁ ଛାଡ଼ିନି ବୋଲି। ତ ସିଏ କିନ୍ତୁ ଉପରକୁ ଯିବ ବୋଲି ପୁରା ମାନେ ଦୌଡ଼ି ପଳାଉଛି। ଏଠି ତା ବାପା ପୁରା ତାକୁ ସେଇଠି ଜଷ୍ଟ ପାଖରେ କି ନାହିଁ ଧରିକି ଛିଡ଼ା କରେଇଛନ୍ତି, ହେଲେ ବି ସେ ସେଇଠି ବସିକି ଗୋଡ଼ ହାତ ହଲାଉଛି ବସିକିରି। ସେ ଚାହୁଁଛି ଯେ ମାନେ ସମସ୍ତଙ୍କୁ ଦେଖିକି ଉପରକୁ ଯିବା ଲାଗି, ବଟ୍ ଆମେ ଛାଡ଼ୁନୁ, କାହିଁକିନା ବହୁତ ଛୋଟ ଅଛି। ତ ଛୋଟମାନଙ୍କୁ ଛାଡ଼ିବା କଥା ବି ନୁହେଁ।
ମାମା, ଏ ସେଇଠି ସେଇଠି ଖେଳ, ସେଇଠି ଖେଳ, ପଡ଼ିଯିବୁ ବା। ହଁ, ସେମିତି ଜମ୍ପ କର, ହଁ।
ସିଏ ବଟ୍ ସମସ୍ତଙ୍କୁ ଦେଖିକି ପୁରା ଖାଲି ଉପରକୁ ଯିବାକୁ ପୁରା ମାନେ ହାତ ଛଡ଼ଉଛି ତା ପାପାର, ବଟ୍ ଆମେ ଛାଡ଼ୁନୁ, କାହିଁକିନା ସେ ବହୁତ ଛୋଟ ଅଛି, କେତେବେଳେ ବି କ'ଣ ହେଇପାରେ। ତ ବେଶୀ ରିସ୍କ ନେବା ଭଲ ନୁହେଁ। ତ ସେ ପାଖରେ ହିଁ ବସିକି ଜମ୍ପ କରୁଛି। ଏବେ ଛୁଆଙ୍କର ସବୁ ସ୍ଲାଇଡ଼ିଂ ଗେମ୍ ସବୁ ସରିଲା। ତ ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ ଅଛି। ଏବେ ଆମେ ଭିତରକୁ ସବୁ ଆସିଯାଇଛୁ। ତ ରାଇଟ୍ ସାଇଡ଼୍ରେ ସବୁ ଯାକ ଫୁଡ଼୍ ଷ୍ଟଲ୍ ଗୁଡ଼ା ସବୁ ଅଛି, ଆଉ ଲେଫ୍ଟ ସାଇଡ଼୍ରେ ସବୁ ଗେମିଂ ଜୋନ୍ ଗୁଡ଼ା ଅଛି। ଛୋଟ ପିଲାଙ୍କର ସବୁ ଛୋଟ ଛୋଟ କାର୍ ବଗେରା ସବୁ ଅଛି। ଆଉ ଏଠି ସବୁ ଉପରେ ସବୁ ଗେମିଂ ଗୁଡ଼ା ବି ଅଛି, ବଡ଼ ଲୋକମାନଙ୍କର ବି ସବୁ। ତ ଯିଏ ଚାହିଁବ ଖେଳିପାରିବ। ତ ଏବେ କିନ୍ତୁ ଆମର ବହୁତ ଲେଟ୍ ହେଇଗଲାଣି, ତ ଆମେ ଆଉ ଗେମ୍ ଖେଳିବୁନୁ। ତ ଆହୁରି ଭିତରକୁ ଯିବା, କ'ଣ ଅଛି ଚାଲନ୍ତୁ ଦେଖିବା।
ଏଠି ପୁରା ସବୁଆଡ଼େ ପୁରା ଲାଇଟିଂରେ ଡେକୋରେସନ୍ ହେଇଛି, ପୁରା ଲାଇଟ୍ରେ ହିଁ ପୁରା ଗେଟ୍ ବଗେରା ସବୁ ହେଇଛି। ତ ବହୁତ ସୁନ୍ଦର ମାନେ ଲାଗୁଛି। ଆଉ ତା ସହିତ ପୁରା ଡିଜେ ମ୍ୟୁଜିକ୍ ବ୍ୟାକଗ୍ରାଉଣ୍ଡରେ ବାଜୁଛି। ତ ପୁରା ସମସ୍ତେ ପୁରା ଏନ୍ଜୟ କରୁଛନ୍ତି, ପୁରା ସମସ୍ତେ ପୁରା ଏଠି ଡ୍ୟାନ୍ସ କରୁଛନ୍ତି, ପୁରା ଡ୍ୟାନ୍ସ ମୁଡ୍ ସବୁ ସମସ୍ତଙ୍କ ପୁରା ରହିଛି। ତ ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ଆଗରେ ଦେଖିବା ଆଉ ସବୁ କ'ଣ ଅଛି।
ଆରେ ବଢିଆ ପିକକ୍ ଷ୍ଟାଇଲ ହେଇଛି।
ଏଠି ପୁରା ବିଲ୍ଡିଂ ନାହିଁ, ପୁରା ପିକକ୍ ଡିଜାଇନ୍ ହେଇଛି ଆଉ ପୁରା ବଢ଼ିଆ ସେ ଲାଇଟିଂରେ ଡେକୋରେସନ୍ ହେଇଛି। ତ ଆ ଭିତରେ ହିଁ ଡିଜେ ମ୍ୟୁଜିକ୍ ବାଜୁଛି ଆଉ ପୁରା ବ୍ୟାକଗ୍ରାଉଣ୍ଡରେ ବି ସବୁଆଡ଼େ ପୁରା ଲାଇଟିଂରେ ଡେକୋରେସନ୍ ହେଇଛି। ତ ବହୁତ ସୁନ୍ଦର ଲାଗୁଛି। ତ ଆପଣମାନେ ନିଶ୍ଚିନ୍ତ ଏଇଠିକି ଆସନ୍ତୁ, ବହୁତ ଏନ୍ଜୟ କରିବେ। ଏଠି ଆମେ ସମସ୍ତେ ମିଶିକି ରିଲ୍ସ ବନେଇବାକୁ ଟ୍ରାଏ କରୁଥିଲୁ ସେମ୍ ଷ୍ଟେପ୍ରେ, ଯେଉଁଟାକି ପୁରାପୁରି ଫ୍ଲପ୍ ହେଇଗଲା, କାହାର ବି କିଛି ମିଶିଲାନି ପୁରା। ଏଠି ବି ଆମେ ସମସ୍ତେ ପୁରା ମ୍ୟୁଜିକ୍ରେ ପୁରା ଡ୍ୟାନ୍ସ କରିବାକୁ ଲାଗିଲୁ।
इतना बेहद होता है कि ये फितूरी नहीं हो जाना है एक बार तेरी रूह के पार, मैं तो रह के किनारे पे थके।
ଆମେମାନେ ସମସ୍ତେ କଲୁ ବହୁତ ସାରା ଡ୍ୟାନ୍ସ ଆଉ ମସ୍ତି, ତ ବହୁତ ବଢ଼ିଆ ଲାଗିଲା।
ଯାଅ ଯାଅ।
ବହୁତ ସାରା ଡ୍ୟାନ୍ସ କରିସାରିବା ପରେ ଏଠି ଗୋଟେ ଛୋଟ ଫୁଟ୍ ବ୍ରିଜ୍ଟା ଥିଲା, ତ ସେଠି ଆମେ ସମସ୍ତେ ବହୁତ ସାରା ଫଟୋ ସୁଟ୍ କଲୁ। ଏବେ ଆମର ଫଟୋ ଉଠା ସରିଗଲା, ତ ଏବେ ବହୁତ ଲେଟ୍ ହେଇଗଲାଣି, ତ ଏବେ ଆମେ ରୁମ୍କୁ ରିଟର୍ଣ୍ଣ କରିବୁ। ତ ଏ ଭିତରେ ଗୋଟେ ଇଣ୍ଟରନାଲ୍ ରୋଡ଼ ଅଛି, ତ ସେଇଟା ଆମ ରୁମ୍କୁ ବହୁତ ପାଖ ହେବ। ତ ଆମେ ଏଇଠି ସେଇ ଇଣ୍ଟରନାଲ୍ ରୋଡ଼ ଦେଇକି ସି ବିଚ୍ର କୂଳେ କୂଳେ, ଏଇଠି ପୁରା ଅନ୍ଧାର ଟିକେ ରୋଡ଼ ଅଛି, ତ ସେଇ ରାସ୍ତା ଦେଇ ଯାଉଛୁ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ତା ପୂର୍ବରୁ ଯେଉଁମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିନାହାନ୍ତି, ତ please, please, please subscribe my YouTube channel Princy Mom. Bye bye.